ମତେ ଯାହା କ୍ୟାରେକ୍ଟର ମିଳିଛି, ଘର ଭଙ୍ଗା କ୍ୟାରେକ୍ଟର। ମୁଁ ଯୋଉ ସିରିଏଲ କରୁଛି, ମତେ ଘର ଭଙ୍ଗା କ୍ୟାରେକ୍ଟର ହିଁ ମିଳୁଛି, କିନ୍ତୁ ମୁଁ ରିଅଲ ଲାଇଫରେ ସେମିତି ନୁହେଁ, ଭଲ ମୁଁ।
ବଟ୍ ଆପଣଙ୍କ ଫିଗର ଉପରେ ମୋର ଆଖିଟା ପଡ଼ିଯାଏ।
For the very first time ମତେ ଯାଉ କେହି ଜଣେ କହିଲେ କି ମାନେ ମୋ ଫିଗରଟା ଠିକ ଠାକ ଅଛି, ନହେଲେ କହିବେ, ତୋତେ କଣ ଘରେ ଖାଇବା ପାଇଁ ଦଉନାହାନ୍ତି, ତୁ ଏତେ ପତଳା କାହିଁ? ସତ କଥା, ମୁଁ ସିରିଏଲରେ ତାର ବଡ ଭଉଣୀ ହେଇଛି ସତ, କିନ୍ତୁ ଏମିତି କୋଉ ଦିନ ନାହିଁ ଯୋଉଦିନ ସେ ମତେ ନ ଖୁଆଇଦିଏ। ସେ ଖୁଆଇଲେ ହିଁ ମୁଁ ଖାଇବି। ମୁଁ ଏମିତି ଫୋନ ଚଲଉଥିବି, ସେ ମତେ ଖୁଆଇଦବ। ମତେ ଡେଲି ଚିକେନ ଦରକାର ଭାଇ। ମୁଁ ନନଭେଜ ନହେଲେ ମୁଁ ଖାଇପାରିବିନି। ଯୋଉଦିନ ସାଧା ହେଇଥିବ ଏମିତି, କାହା ମୋ ଚାହିଁକି ଆସିଥିଲି, ସକାଳେ ମତେ ଖାଇବା ପାଇଁ ମିଳିଲାନି, ଏବେ ବି ଖାଇବା ପାଇଁ ମିଳୁନି।
ବାର ମାନନ୍ତିନି କିଛି?
ବାର ମାନୁଥିଲି ଯେ ମାନୁନି।
ଯେ କଣ
ଟିକେ ଫୁଲେଇ, ଟିକେ ଚୁଲବୁଲି। ହଁ, ମୋ ନାଁ ବି ଚୁଲବୁଲି, ମୋ ନିକନେମ୍ ବି ଚୁଲବୁଲି, ଫୁଲେଇ ଗେଲି। ମାମା ମତେ ଫୋନ କରି କହିବ, ତୁ ନିଜ ଭଉଣୀଟାକୁ ଏମିତି କାହିଁକି ହଇରାଣ କରୁଛୁ, ତୋତେ କଣ ମିଳୁଛି? ମୁଁ ଦେଖିବି ତ ସିରିଏଲ ଦେଖ। ଥରେ ଗୋଟେ ରୋମାଣ୍ଟିକ ସିନ୍ ଆସିଥିଲା ଆମର, କୁଣ୍ଢେଇବାର ସିନ୍ ଥିଲା। କାହିଁ ସେ ଟୋକାକୁ କୁଣ୍ଢେଇଲୁ?
କିଏ କହିଲେ?
ମୋ ମମି। ସେ ଟୋକାକୁ ଏତେ ପାଖକୁ ଯିବା କଣ ଦରକାର? ସିରିଏଲ ଦେଖିବି ନ ଦେଖ ବାସ୍।
କେତେଟା ପିଲାଙ୍କୁ କହିଛନ୍ତି ଯେ ମୋ ମାମା ପୋଲିସରେ ଅଛି, ମୋ ସହିତ ଲାଗିବ?
ଆରେ ମୁଁ କହିଦିଏ ବୋଲି ମତେ କେହି ମିଳୁନାହାନ୍ତି।
ମାନେ ଆପଣ କହିଦିଅନ୍ତି, କଣ ବୋଲି
ମାନେ ମୁଁ ପଚାରନ୍ତି, ମାମା ବାପା କଣ କରନ୍ତି? ମାମା ପୋଲିସ, ବାପା ଏଠି ଅଛନ୍ତି। ମାମା ପୋଲିସ, ପଙ୍ଗା ନେବ। ମତେ ନା ଆମ ହିରୋ ଭାଗ୍ୟ, ଆଦର୍ଶ ମୋ ସ୍ୱାମୀଜୀ, ସେ ଦି ଜଣ ମତେ ଟୋକା କରିଦେଇଛନ୍ତି। ମାନେ ତାଙ୍କ ସହିତ ମିଶି ମିଶି ମୁଁ ଭୁଲି ଯାଇଛି ମୁଁ ଝିଅଟା। ମାନେ ମୁଁ ଖାଲି ମୋ ଚୁଟି ଫୁଟି ଅଛି ଇଏ ସିଏ, ନହେଲେ ଟୋକା। ମାନେ କଣ କହିଲୁ, ମୁଁ ଯାହାକୁ ଚାହେଁ ସେ ମତେ ଚାହେଁନି, ମୁଁ ଯାହାକୁ ଚାହେଁନି ସେ ମତେ ଚାହେଁ। ଏମିତି ହେଲେ କେମିତି ହବ?
ଆପଣ ଚାହୁଁଥିଲେ କାହାକୁ ଗୋଟେ?
ସେ ଗୋଟେ ଆସିଯାଏନି ଗୋଟେ କ୍ରଶ, ମାନେ ଭଲ ଲାଗୁଛି ନା, ଥାଉ, ଦୂର ଜୁହାର ନା।
ତ ବହୁତ ଲୋକ ଆମେ ବି ଭାବିଥିଲୁ ଦ୍ୟାଟ୍ ଆପଣ ଡେଟ୍ କରୁଛନ୍ତି ଦି ଜଣ, ଏଇଟା ସତ ନା?
ନା ଭାଇ, ଡାନି ଭାଇ, ସେ ମୋ ଭାଇ। ଆମର ସେମିତି କିଛି ବି ଆମେ ରିଲ୍ସ କରୁ, ଯେହେତୁ ଆମେ ଦି ଜଣ ଅଛୁ co artist, ତ ଆମକୁ ଏମିତି ଭିଡିଓଜ ବନେଇବାକୁ ପଡେ ଦର୍ଶକମାନଙ୍କ ଭଲ ପାଇବା ପାଇଁକା।
ସ୍ୱାମୀ ସ୍ତ୍ରୀ character
ସେମିତି କିଛି ବି ନାହିଁ।
ଆଚ୍ଛା, ସେ
ସୁମନ ପଟ୍ଟନାୟକ, ଶ୍ରାବଣୀ ନାୟକ, ଖାଲି ମୋର ମୋର ପଟ ଖାଲି।
ମୋ ମାମାଙ୍କ ନାଁ ଶ୍ରାବଣୀ ପଟ୍ଟନାୟକ। ଭାଇ ମୋର ଦେଖି ବାହା କରିଦେଲେ ଶ୍ରାବଣୀ ପଟ ହେଇଯିବ ନା।
କହିବି କି ଯୋଉ ବାହା ହେବା ପାଇଁ ଯାଉଛି ବୋଲି ତ?
ଭାଇକୁ ବାହା ହେବାକୁ ଯାଉଛନ୍ତି।
ହଁ, ଆକ୍ଚୁଆଲି ଏଇଟା ସତ।
ମାନେ ଖାତିର କରନ୍ତିନି କି ଗୋଟେ ବଡ ମତେ ଅପା ନମସ୍କାର ନା କିଛି ନାହିଁ, ଏମିତି ଆସି ମାରିଦେଇ।
ଯେ ଆପଣ ସିରିଏଲରେ ଆପଣଙ୍କ ସ୍ୱାମୀଙ୍କୁ ସେ ଛଡେଇବାକୁ ଚେଷ୍ଟା କରୁଛନ୍ତି, ଯେ କେତେ ରାଗ ରଖିଛନ୍ତି ଶିଖାଙ୍କ ଉପରେ? ରେଖା।
ମୁଁ ତ ସିରିଏଲ ଆଜିକାଲି ଦେଖୁନି, ମତେ ଏତେ ରାଗ ଲାଗୁଛି କ୍ୟାରେକ୍ଟର ଦେଖିଲା ବେଳକୁ ରିଅଲ ଲାଇଫରେ ଏମିତି କେମିତି ହେଇପାରିବ? ଜଣେ ଭଉଣୀ ଯେ ଦେଢଶୁର ପୁଣି ହବ, ତାକୁ ଛୁଇଁବା କଥା ନୁହଁ, ଯାଇକି ତାକୁ ବସିକି ତାକୁ ମେଡିସିନ ଖୁଏଇକି ପାଣି ପିଏଇକି ମୁଁ ନଥିବା ଅବସ୍ଥାରେ ଯାହା ସେ କରୁଛି।
ସାଙ୍ଗରେ ଯିଏ ଯାଉଛନ୍ତି।
ମୋର ଟେନସନ ଏଇଆ ଯେ ସେ ବାହା ହେଇଗଲେ ମୁଁ ଜିମ୍ କାହା ସହିତ ଯିବି?
ସେଥିପାଇଁ ମୁଁ
ମତେ ପାର୍ଟନର ମିଳିବେ।
ତ ମୁଁ ଏବେ ଜିମ୍ ଯିବି, ମୁଁ ଏବେ ବାହା ହେବି।
ହଁ।
ସବୁ ସିରିଏଲରେ ଜଣେ ଥାର୍ଡ ପର୍ସନ ଥାଏ, ଆଉ ସେ ସବୁବେଳେ ଘର ଭାଙ୍ଗେ, ଆଉ ସବୁବେଳେ ହିରୋ ଉପରେ ତାର ଟିକେ ମନଟେ ଥାଏ। କିନ୍ତୁ ଆଜି ଯୋଉ ମୋ ପାଖରେ ଥାର୍ଡ ପର୍ସନଟି ଅଛନ୍ତି, ସିଏ ପଡ଼ିଯାଇଛନ୍ତି ପଛରେ, ଭାଗ୍ୟଙ୍କ ପଛରେ ବହୁତ ଜୋରେ ପଡ଼ିଯାଇଛନ୍ତି। ଇଭେନ୍ ବାହା ହେଇ ସାରିଲେଣି ସେ, ତଥାପି ତାଙ୍କୁ ଏବେ ଭାଗ୍ୟ ଦରକାର। ମୋ ପାଖରେ ଶ୍ରାବଣୀ ମ୍ୟାଡ଼ାମ ଅଛନ୍ତି, ଯାହାଙ୍କୁ ଆପଣ ଶିଖା କ୍ୟାରେକ୍ଟରରେ ଦେଖିବାକୁ ପାଉଛନ୍ତି ଭାଗ୍ୟରେଖାରେ। ତାଙ୍କ ସହିତ କଥା ହେବା। ରେଖା ବଡ଼ ଭଉଣୀ, ଆପଣ ବଡ଼ ଭଉଣୀ?
ମୁଁ ବଡ ଭଉଣୀ।
ଦେଖ, ବଡ଼ ଭଉଣୀ ହିଁ ସାନ ଭଉଣୀର ଘର ଭାଙ୍ଗୁଛନ୍ତି, କଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ମତେ ଯାହା କ୍ୟାରେକ୍ଟର ମିଳିଛି, ଘର ଭଙ୍ଗା କ୍ୟାରେକ୍ଟର। ମୁଁ ଯୋଉ ସିରିଏଲ କରୁଛି, ମତେ ଘର ଭଙ୍ଗା କ୍ୟାରେକ୍ଟର ହିଁ ମିଳୁଛି, କିନ୍ତୁ ମୁଁ ରିଅଲ ଲାଇଫରେ ସେମିତି ନୁହେଁ, ଭଲ ମୁଁ। ଏଇଟା ତ ମୋ କାମ, ମୁଁ ଘର ଭାଙ୍ଗିବି ଆଉ ନହେଲେ ଲୋକମାନେ ମତେ ଗାଳି କେମିତି ଦେବେ? ଆଉ ଗୋଟେ କଥା, ଲୋକମାନେ ମତେ ଗାଳି କରନ୍ତି ସତ, କିନ୍ତୁ ଲୋକମାନଙ୍କ ଗାଳିଟା ହଉଛି ମୋ ପାଇଁ ଏଇଟା ତାଳି।
ଓକେ, ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ମୁଁ ଯେତେବେଳେ ଦେଖେ, ମୋର ଆଖିଟା, ହଁ ମୁଁ ମାନୁଛି ମୁଁ ଝିଅଟେ, ବଟ୍ ଆପଣଙ୍କ ଫିଗର ଉପରେ ମୋର ଆଖିଟା ପଡ଼ିଯାଏ।
For the very first time ମତେ ଯାଉ କେହି ଜଣେ କହିଲେ କି ମାନେ ମୋ ଫିଗରଟା ଠିକ ଠାକ ଅଛି, ନହେଲେ କହିବେ, ତୋତେ କଣ ଘରେ ଖାଇବା ପାଇଁ ଦଉନାହାନ୍ତି, ତୁ ଏତେ ପତଳା କାହିଁ ହେଇଛୁ?
ଆପଣ ସେଇଠି ରିପ୍ଲାଏ କରିବା କଥା କି this is the figure.
ତୁ ଖାଉନୁ? ମୁଁ କୁହେ, ଭାଇ ମତେ ଖାଇବା ଦଉନାହାନ୍ତି, ତମେ ଦବ କି ଖାଇବା ପାଇଁ?
ଆଚ୍ଛା, ଏ ଯେ ଏତେ ମେଣ୍ଟେନ୍ କରନ୍ତି ନା? ସୁମନ ମ୍ୟାଡ଼ାମ କହିଲେ ଯେ ଆପଣ ଖାଉନାହାନ୍ତି, ତାଙ୍କୁ ଖୁଏଇ ଆପଣ ତାଙ୍କୁ ସେ ଖୁଏଇ ଦିଅନ୍ତି ଆପଣଙ୍କୁ।
ମତେ, ହଁ, ସତ କଥା, ମୁଁ ସିରିଏଲରେ ତାର ବଡ ଭଉଣୀ ହେଇଛି ସତ, କିନ୍ତୁ ଏମିତି କୋଉ ଦିନ ନାହିଁ ଯୋଉଦିନ ସେ ମତେ ନ ଖୁଆଇଦିଏ।
ସେ ଖୁଏଇଲେ ହିଁ ମୁଁ ଖାଇବି। ମୁଁ ଏମିତି ଫୋନ ଚଲଉଥିବି, ସେ ମତେ ଖୁଏଇଦବ, ଏମିତି ହିଁ ଖାଇବି, ନହେଲେ ଖାଇବିନି। ମତେ ଭାତ ତ ଭଲ ଲାଗେନି, ମୁଁ କଣ କରିବି?
ଯେ ଆପଣ ଟିକେ ସ୍ନେହୀ, ଟିକେ ମାନେ ସ୍ନେହ ଲୋଭୀ ଟିକେ, ସ୍ନେହ ଲୋଭୀ ଟିକେ ନା କି?
ବହୁତ, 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 ବହୁତ।
ଆପଣଙ୍କୁ ଟିକେ ସ୍ନେହ ଦେଇଦେଲେ ଆପଣ ଟୋଟାଲ ହେଇଯିବ।
ପୁରା ଟୋଟାଲ।
ହଁ, ଯେ ଏଇସବୁ ମାନେ କେମିତି କଣ ପାଇଁ, ମାନେ ଏକା ହେଇଯାଆନ୍ତି ବୋଲି ନା ଆପଣଙ୍କୁ ସବୁବେଳେ ଗୋଟେ ଭଲ ପାଇବା ଦରକାର ଥାଏ?
ହଁ, ମତେ ଟିକେ ସବୁବେଳେ ଭଲ ପାଇବା ଦରକାର ଏଇଥିପାଇଁ, କାହିଁକିନା ଛୋଟବେଳୁ ନା ବାପା ମାମା ଯେହେତୁ ଅଫିସ ପଳାନ୍ତି, ମୁଁ ଘରେ ସବୁବେଳେ ଏକୁଟିଆ ଥାଏ। ତ କୋଉଠି ନା କୋଉଠି ମତେ ଏତେ ଲୋକଙ୍କୁ ଦେଖିକି ମତେ ଭାରି ଖୁସି ଲାଗେ। ମୁଁ ସତ କହିବି, ଯେତେବେଳେ ମୋର ସୁଟିଂ ସରିଯାଏ 2ଟା ବେଳେ କି 3ଟା ବେଳେ, ଜଲ୍ଦି ସରିଯାଏ, ମୁଁ ଯାଏନି ଘରକୁ। ଏ ଭାଇ, ଆଉ ପରେ ଯିବି, ସମସ୍ତଙ୍କ ସହିତ ସରିଲେ ଯିବି।
ସୁଟିଂ ସେଟ୍ରୁ ଯାଆନ୍ତିନି?
ନା, ମୁଁ ଯାଏନି।
ଆପଣଙ୍କର ସରିଯାଇଥାଏ ସର୍ଟ?
ମୋର ସରିଯାଇଛି, ତଥାପି ମୁଁ ଯାଏନି, ମୁଁ ଏଇଠି ହିଁ ରୁହେ। ତାପରେ ଯୋଉଦିନ ସୁଟିଂ ନଥିବ ମୋର, ଭାଇ ଗାଡି ଟିକେ ପଠଉନ, ସୁଟିଂ ସେଟ୍ ଯିବି, ଭଲ ଲାଗୁନି ଘରେ, କୁଆଡେ ବୁଲିବି ଯେ। ଏମିତି ସବୁବେଳେ ଆମର ସେଟ୍ରେ ଆମର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପରେ ଆମର ସବୁବେଳେ ଖଟି ଚାଲେ ସବୁବେଳେ, ମାନେ ସମସ୍ତେ ଗୋଟେ ଗୋଟେ ପ୍ରକାର ଆଇଟମ ଆଣନ୍ତି ଖାଇବାର, ସମସ୍ତେ ମିଶିକି ଆମେ ଖାଉ।
ଆପଣ କଣ ଆଣନ୍ତି?
ମୋ ଆଈ ବଢିଆ ଆଳୁ ଭଜା ଭାଜେ, ମୋ ଆଈ ଆଳୁ ଭଜା ଆଣେ, ପଖାଳ ଭାତ ଆଣେ ଆଉ ଚିକେନ କଷା। ମତେ ଡେଲି ଚିକେନ ଦରକାର ଭାଇ, ମୁଁ ନନଭେଜ ନହେଲେ ମୁଁ ଖାଇପାରିବିନି। ଯୋଉଦିନ ସାଧା ହେଇଥିବ ଏମିତି କାହା ମୋ ଯାଇକି ଆସିଲି, ସକାଳେ ମତେ ଖାଇବା ପାଇଁ ମିଳିଲାନି, ଏବେ ବି ଖାଇବା ପାଇଁ ମିଳୁନି।
ବାର ମାନନ୍ତିନି କିଛି?
ବାର ମାନୁଥିଲି ଯେ ଆଉ ମାନୁନି।
ନାହିଁ? ଯେ କଣ ଗୋଟେ ହେଇଛି ସେଇଥିପାଇଁ ବାର।
ସେ ଗୋଟେ କଣ ହେଇଗଲା, ମୁଁ ଆଉ ମାନୁନି, ମୋର ଆଉ ବିଶ୍ୱାସ ହଉନି ବାର ଉପରେ, କିନ୍ତୁ ମୁଁ ଠାକୁରଙ୍କୁ ବହୁତ ମାନେ।
ଆଉ ବାର ମାନୁନାହାନ୍ତି କିନ୍ତୁ?
ବାର ମାନେନି, ମୁଁ ଏହା ଭାବେ ଯେ ଠାକୁର ତ ଅଛନ୍ତି, ମାନେ ସବୁଠି ଅଛନ୍ତି, ଠାକୁର ଜାଣିଛନ୍ତି ମୁଁ କିଛି ଭୁଲ କରୁନି।
ଯେ ଆପଣ ଘରେ ଗୋଟିଏ ଝିଅ ନା?
ହଁ, ମୁଁ ବାପା ମାମାଙ୍କର ଗୋଟେ ବୋଲି ଝିଅ।
ସେଥିପାଇଁ ଆପଣ ଏତେ ଟିକେ ଗେହ୍ଲା ହେଇଯାଇଛନ୍ତି।
ଟିକେ ଫୁଲେଇ, ଟିକେ ଚୁଲବୁଲି। ହଁ, ମୋ ନାଁ ବି ଚୁଲବୁଲି, ମୋ ନିକନେମ୍ ବି ଚୁଲବୁଲି, ଫୁଲେଇ ଗେହ୍ଲେଇ।
ଆଚ୍ଛା, ବାବା ମମି ଆପଣଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତି, ଏଇ ଯୋଉ ସିରିଏଲ ପାଇଁ ସପୋର୍ଟ କରନ୍ତି?
ବହୁତ, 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 ମାନେ ମୋ ପାପା ଆଉ ଆଈ ତ ଫୁଲ ସପୋର୍ଟ, ମାନେ ଯୁଆଡେ ପ୍ରୋଗ୍ରାମ ହବ, ଯାହା ହବ, ମୋ ପାପା ଆଉ ଆଈ। ମାମା ଯେହେତୁ ଟିକେ ଯାଇପାରନ୍ତିନି, ତାଙ୍କ ଅଫିସ କାମରେ ବ୍ୟସ୍ତ ରହିଯାନ୍ତି, କିନ୍ତୁ ମାମା ମତେ ଫୋନ କରି କହିବ, ତୁ ନିଜ ଭଉଣୀଟାକୁ ଏମିତି କାହିଁକି ହଇରାଣ କରୁଛୁ, ତୋତେ କଣ ମିଳୁଛି, ମୁଁ ଦେଖିବିନି ତୋ ସିରିଏଲ, ମୁଁ ଦେଖନି। ଥରେ ଗୋଟେ ରୋମାଣ୍ଟିକ ସିନ୍ ଆସିଥିଲା ଆମର, କୁଣ୍ଢେଇବାର ସିନ୍ ଥିଲା, କାହିଁ ସେ ଟୋକାକୁ କୁଣ୍ଢେଇଲୁ?
କିଏ କହିଲେ?
ମୋ ମମି। ସେ ଟୋକାକୁ ଏତେ ପାଖକୁ ଯିବା କଣ ଦରକାର, ସିରିଏଲ ଦେଖିବିନି, ନ ଦେଖ ବାସ୍।
ମାନେ ମାମା ଏବେ ବି ଟିକେ ପ୍ରୋଟେକ୍ଟିଭ ଅଛନ୍ତି ନା?
ବହୁତ ବହୁତ।
ଏବେ ବି ଟିକେ ଡରୁଛନ୍ତି ଆପଣଙ୍କୁ?
ହଁ, ଟିକେ ଯେହେତୁ ସେ ପୋଲିସ ଲାଇନରେ ଅଛି ତ ସିଏ ଟିକେ।
ଓ ମାମା ପୋଲିସ ଲାଇନରେ ଅଛନ୍ତି?
ହୁଁ।
ଏବେ ସବୁ ଟୋକା ଡରିବେ।
ନା ନା, ପ୍ଲିଜ ଡରନି।
ଆଚ୍ଛା, ଆପଣ ସତ କୁହନ୍ତୁ, ଏଇ ଯୋଉ କେତେଟା ପିଲାଙ୍କୁ କହିଛନ୍ତି ଯେ ମୋ ମାମା ପୋଲିସରେ ଅଛି, ମୋ ସହିତ ଲାଗିବୁନି?
ଆରେ ମୁଁ କହିଦିଏ ବୋଲି ମତେ କେହି ମିଳୁନାହାନ୍ତି।
ମାନେ ଆପଣ କହିଦିଅନ୍ତି କଣ ବୋଲି କହିଦିଅନ୍ତି?
ମାନେ ମୁଁ ପଚାରନ୍ତି ମାମା ବାପା କଣ କରନ୍ତି, ମାମା ପୋଲିସ, ବାପା ଏଠି ଅଛନ୍ତି। ମାମା ପୋଲିସ, ପଙ୍ଗା ନେଇ ପଙ୍ଗା ନେବନି।
ଓକେ, ଆଚ୍ଛା, ଏଇ ଆକ୍ଟିଂ କ୍ୟାରିୟରରେ କେତେ ବର୍ଷ ହେଇଗଲା?
ମୋର ଏଇଟା 4 ବର୍ଷ ହବ କମ୍ପ୍ଲିଟ।
କମ୍ପ୍ଲିଟ 4 ବର୍ଷ।
ରଜ କୁଇନରୁ ଆସିଥିଲି। ରନର୍ସ ଅପ୍ ହେଲି, ଦେନ୍ ମୋତେ ଜି ସାର୍ଥକ ସୁଯୋଗ ଦେଲା ପ୍ରଥମ ସିରିଏଲ ସୁନା ଝିଅରେ। ଆୱାର୍ଡ ବି ପାଇଥିଲି ବେଷ୍ଟ ଆଣ୍ଟାଗନିଷ୍ଟର, ଆଉ ଭାଗ୍ୟରେଖାରେ ବି ପାଇଛି। ବାସ୍, ଆଗକୁ ଆହୁରି ଆୱାର୍ଡ ପାଇବାର ଇଚ୍ଛା, ଗୋଟେ ପରେ ଗୋଟେ ଆୱାର୍ଡ ପାଇବି।
ଏମିତି ଭିଲେନ ହେବି, ଆୱାର୍ଡ ପାଇବି ନା?
ଭିଲେନ ହେବି ମୁଁ। ସେ ମୋ ଇଚ୍ଛା ଥିଲା ନାୟିକା ହବାର, କିନ୍ତୁ ଖଳନାୟିକା ହେଇଯାଇଛି ସତ, କିନ୍ତୁ ଭାଇ ମୁଁ ମୋ କ୍ୟାରେକ୍ଟରକୁ ବଢିଆ, ସେ ଯୋଉ ଥାଏ ନା ଖଳନାୟିକାର, ମଜା ଲାଗେ ମତେ।
ଆପଣ କେତେ କୁଲ ନା, ଲାଇକ୍ ଏଇଭଳିଆ ସବୁବେଳେ ରୁହନ୍ତି ନା? Chill.
ସବୁବେଳେ ମୁଁ ଏମିତି ରୁହେ, ହଁ।
ଟେନସନ ନଥାଏ କିଛି ଲାଇଫରେ?
କିଛି ଟେନସନ ନାହିଁ। ମାନେ ମତେ ଡିରେକ୍ଟରଠୁ ଆରମ୍ଭ କରି ସମସ୍ତେ, ସାଙ୍ଗ ଏଇଠିକା, ସାଙ୍ଗ ଏଇଠିକା, ହଁ ଯିବା ଯିବା, ଆଜି ଗୋଟେ ପାର୍ଟି ହବ, ଆଜି ପଖାଳଟେ ହବ, ଏଇଭଳିଆ। ମତେ ନା ଆମ ହିରୋ ଭାଗ୍ୟ, ଆଦର୍ଶ ମୋ ସ୍ୱାମୀଜୀ, ସେ ଦି ଜଣ ମତେ ଟୋକା କରିଦେଇଛନ୍ତି। ମାନେ ତାଙ୍କ ସହିତ ମିଶି ମିଶି ମୁଁ ଭୁଲି ଯାଇଛି ମୁଁ ଝିଅଟା, ମାନେ ମୁଁ ଖାଲି ମୋ ଚୁଟି ଫୁଟି ଅଛି ଇଏ ସିଏ, ନହେଲେ ଟୋକାଟା। ସାଙ୍ଗ ଏଇଠିକି ଯିବା ସାଙ୍ଗ।
ଆକ୍ଟିଭିଟି ଗୁଡା ଟୋକା।
ପୁରା। ମତେ ଘର କାମ ଆସେନି ଭାଇ। ଯୋଉ ସିନ୍ ଥାଏ ଆମର Dining ହଲରେ ଯଦି ସିନ୍ ଆଇଲା, ଏ ଭାଇ ଚାହା ଢାଳ ଢାଳ ଢାଳ, ମୁଁ ତ ଟେକି ପାରେନି, ମୁଁ ଢାଳିବି କଣ ତାକୁ।
ରୋଷେଇ scene।
ନୂଆ ନୂଆ ଜିମ୍ ଯାଇଛି ଗାଇସ୍, 3 ମାସ ପରେ ଆପଣଙ୍କ ଶ୍ରାବଣୀ ନାୟକ ଚେଞ୍ଜ ହେଇକି ଦେଖି।
ଯେ ଆପଣ ଏବେ କେତେ ଆପଣଙ୍କର ଏବେ ୱେଟ୍ କେତେ ଅଛି ତଥାପି?
ଯିବା। ୱେଟ୍ ମୋର ସେଇ 46, 46।
250 ବୋଧେ ହେବ ବୋଧେ।
ସେମିତି ହବ, ମୋ ହାଇଟ୍ ଟା ବା ଟିକେ ଭଲ ହାଇଟ୍ ଟା ଭଗବାନ ଦେଇଛନ୍ତି, ଟିକେ ଯଦି ଫିଗର ଦେଇ ଦେଇଥାନ୍ତେ।
ଭାଇ।
ଚାର ଚାନ୍ଦ ଲାଗି ଯାଇଥାନ୍ତା ନାଇଁ କି? ଆଚ୍ଛା ମ୍ୟାମ୍, ଆପଣଙ୍କର ଏଇ ଯୋଉ ଫିଗରକୁ ଦେଖି କେତେଟା ଟୋକା ଆପଣଙ୍କୁ ଲାଇନ୍ ମାରିଛନ୍ତି ଆଉ ଆପଣ ମନା କରୁଛନ୍ତି?
ସେଇଟା କହିବି ଲାଜ ଲାଗିବ।
ଲାଜ ଲାଗୁଛି।
ମୋ ମମି ମାରିବ ମତେ।
ସତ କହୁନାହାନ୍ତି, ତଥାପି ଆପଣ ତ ରିଜେକ୍ଟ ହିଁ କରୁଛନ୍ତି ନା, ତ ମମି ମାରିବେ।
ମାନେ କଣ କହିଲୁ, ମୁଁ ଯାହାକୁ ଚାହେଁ ସେ ମତେ ଚାହେଁନି, ମୁଁ ଯାହାକୁ ଚାହେଁନି ସେ ମତେ ଚାହେଁ, ଏମିତି ହେଲେ କେମିତି ହବ?
ଆପଣ ଚାହୁଁଥିଲେ କାହାକୁ ଗୋଟେ?
ସେ ଗୋଟେ ଆସିଯାଏନି ଗୋଟେ କ୍ରସ୍, ମାନେ ଭଲ ଲାଗୁଛି ନା, ଥାଉ, ଦୂର ଜୁହାର ନା।
ଯେତିକି ଅଛି ସେତିକି ମୁଁ ଠିକ ଅଛି।
ବହୁତ ଖୁସିରେ ଅଛି, ମତେ ସେ ଯୋଉ ଟେନସନ ଟା ନବାର ନାହିଁ।
ଆଚ୍ଛା ମ୍ୟାମ୍, ଆପଣଙ୍କର ଗୋଟେ ଗୋଟେ ରିଲ୍ସ ଆଦର୍ଶଙ୍କ ସହିତ, ମାନେ ଡାନିଙ୍କ ସହିତ ଆସେ, ତ ବହୁତ ଲୋକ ଆମେ ବି ଭାବିଥିଲୁ ଦ୍ୟାଟ୍ ଆପଣ ଡେଟ୍ କରୁଛନ୍ତି ଦି ଜଣଙ୍କୁ, ଏଇଟା ସତ ନା?
ନା ଭାଇ, ଡାନି ଭାଇ ସେ ମୋ ଭାଇ, ଆମର ସେମିତି କିଛି ବି ନାହିଁ। ଆମେ ରିଲ୍ସ କରୁ ଯେହେତୁ ଆମେ ଦି ଜଣ ଅଛୁ, ସେ ମୋ କୋ ଆର୍ଟିଷ୍ଟ, ତ ଆମକୁ ଏମିତି ଭିଡିଓଜ ବନେଇବାକୁ ପଡେ ଦର୍ଶକମାନଙ୍କ ଭଲ ପାଇବା ପାଇଁକା।
ସ୍ୱାମୀ ସ୍ତ୍ରୀ character
ସେମିତି କିଛି ବି ନାହିଁ। ଆସିଲେ ମୁଁ ନିଜେ କହିଦେବି, ମୁଁ ଇନଷ୍ଟାରେ ମୁଁ ନିଜେ ପୋଷ୍ଟ କରିଦେବି ଇଏ ମୋର ସିଏ।
ଓକେ, ଆଚ୍ଛା, ଆପଣଙ୍କର ମ୍ୟାମ୍ ଟିକେ ଆସିପାରିବେ 2 ସେକେଣ୍ଡ ପାଇଁ ପ୍ଲିଜ୍? ଆଚ୍ଛା, ଏଇ ଦୁଇ ଜଣଙ୍କୁ, ଆପଣ ଦୁଇ ଜଣଙ୍କୁ ଆମେ ସବୁବେଳେ ସାଙ୍ଗରେ ଆକ୍ଚୁଆଲି ଦେଖୁଛୁ, ଆଉ ଲୋକ କହୁଛନ୍ତି ଦ୍ୟାଟ୍ ଆପଣ ଦୁଇ ଜଣ ରିଏଲ ଭଉଣୀ ଭଳିଆ ଦେଖାଯାଆନ୍ତି।
ହଁ, ଆର ଜନ୍ମରେ ଥିଲୁ ରିଏଲ ଭଉଣୀ, ଏଇ ଜନ୍ମରେ ଖାଲି ଟିକେ ଅଲଗା ହେଇଯାଇଛୁ।
ଏଇ ଖାଲି ସିରିଏଲରେ ପଳେଇ ଆସିଲୁ। ନହେଲେ ଆର ଜନ୍ମରେ ଥିଲୁ।
ସିରିଏଲ ନହେଲେ ଆମେ ଥିଲୁ।
ଆଚ୍ଛା, ସିଏ
ସୁମନ ପଟ୍ଟନାୟକ, ଶ୍ରାବଣୀ ନାୟକ, ଖାଲି ମୋର ମୋର ପଟ ଖାଲି
ମୋ ମାମାଙ୍କ ନାଁ ଶ୍ରାବଣୀ ପଟ୍ଟନାୟକ। ଭାଇ ମୋର ଦେଖିକି ବାହା କରିଦେଲେ ଶ୍ରାବଣୀ ପଟ ହେଇଯିବ ନା।
କହିବି କି ଯୋଉ ବାହା ହେବା ପାଇଁ ଯାଉଛି ବୋଲି ତ
ରିଅଲ ଭାଇକୁ ବାହା ହେବାକୁ ଯାଉଛନ୍ତି ଶ୍ରାବଣୀ।
ହଁ, ଆକ୍ଚୁଆଲି ଏଇଟା ସତ।
ଯେ ଆପଣ ଦୁଇ ଜଣ ରିଏଲ ରେ ସାନ କିଏ ବଡ କିଏ ଭଳି?
ଆପଣଙ୍କୁ କଣ ଲାଗୁଛି?
ସିଏ ଆପଣ ତ କେୟାର ନିଅନ୍ତି ଯେହେତୁ, ଆପଣ ବଡ ଭଉଣୀ ବୋଲି ମୁଁ ଜାଣି ସାରିଲିଣି ନା, ସେଥିପାଇଁ କହୁଛି।
ମୋର ବହୁତ କେୟାର ନିଏ ମୋର ବହୁତ।
ଆପଣ ତାଙ୍କର କେୟାର ନିଅନ୍ତିନି?
ହଁ, ସେ ନିଏ ନା, ମତେ ବହୁତ ଭଲ ଭଲ ଜିନିଷ ଶିଖାଏ, ଦୁନିଆରେ କେମିତି ଚଳିବାକୁ ହୁଏ, କେମିତି ସମାଜରେ ଚଳିବାକୁ ହୁଏ, ସେଇଟା ମତେ ସେ ଶିଖାଏ। ମୁଁ ବାସ୍ ତାକୁ ଟିକେ ଭଲ କଥା ଶିଖାଏ ଆଉ।
ମାନେ ବୁଦ୍ଧି ଦିଅନ୍ତି ଟିକେ ନା କି?
ସେ ମତେ ଟିକେ ବୁଦ୍ଧି ତାର ମୋଠୁ ଅଧିକା ବୁଦ୍ଧି ତାର ବହୁତ ଗୁଡାଏ ଜିନିଷରେ ମୋର ଅଧିକା ବୁଦ୍ଧି।
ଏଇଟା ଟଣ୍ଟ ଭଳିଆ ଲାଗୁଛି।
ନା, ଏଇଟା ସତ। ମୁଁ ହସୁଛି ଗୋଟେ ରିଜନ ପାଇଁ କି ସେଟା ସତ।
ନାଇଁ, ଆକ୍ଚୁଆଲି ସେଟା ଯେମିତି କହନ୍ତି ନା, ସବୁ ମଣିଷଙ୍କ ପାଖରେ କିଛି ନା କିଛି ଶିଖିବାର ଜିନିଷ ଥାଏ, ତ ସେମିତି ଆମେ ଏକ୍ସଚେଞ୍ଜ କରୁ ଯାହା ଯାହା ନଲେଜ ଅଛି ଆମ ପାଖରେ।
ଯେ ଆପଣଙ୍କ ବଣ୍ଡିଙ୍ଗ ତାହେଲେ ବହୁତ ଷ୍ଟ୍ରଙ୍ଗ ନା କି? ଅଫ୍ କ୍ୟାମେରାରେ ବି ବହୁତ ଷ୍ଟ୍ରଙ୍ଗ, ବୁଲାବୁଲି ବି ସାଙ୍ଗରେ ସବୁ ହେଇଯାଏ। ଚିଡା ଚିଡି କିଏ କାହାକୁ ଅଧିକ କରେ, କିଏ କାହାକୁ ଅଧିକ ଚିଡେଇ ଦିଏ?
ସେମାନେ ମତେ ଅଧିକା ଚିଡାନ୍ତି, ଏଇଟା ଖାତିର କରନ୍ତିନି ମତେ ଜମା ବି। ଇଏ ସୁପ୍ରିୟା ଅକି ଆମର ଆଜି ନାହିଁ, ଆଜି ନାହିଁ ମାନେ ଏଠି ନାହିଁ।
ଆମ ଗ୍ରହ
ଆମ ଗହଣରେ ଅଛି, ବଟ୍ ଆଜି ତାର ସୁଟିଂ ନଥିଲା, ସେ ଆସିପାରିଲାନି। ତ ଏମାନେ ମତେ ଖାତିର କରନ୍ତିନି। ମୁଁ ଆଙ୍କଠୁ ବହୁତ ବଡ ହେବି, କିନ୍ତୁ ଏମାନଙ୍କୁ ଲାଗେ ମୁଁ ବହୁତ ସାନ ପିଲାଟା ବୋଲି।
ତାମାନେ ତୁ ଏଠି କହୁଛୁ ଯେ ତୁ ଆମଠୁ ବହୁତ ବଡ?
ହଁ।
ମାନେ ଭାବ, ତୁ ବୁଢୀ ହେଇଗଲୁଣି, ଏଇଆ ଜଣେଇବାକୁ ଚାହୁଁଛୁ?
Obviously.
ବୁଢୀ ହେଇଗଲେ।
ବଡ ହବା ମାନେ ଦେଖ, ଏଇ ଆରମ୍ଭ ହେଲା ଚିଡେଇବା ତାଙ୍କର, ଏଇଟା ତାଙ୍କ ଚିଡେଇବାର ହୁଏ।
ନା, ବହୁତ ବଡ।
ତ ସେମାନେ ଖାତିର କରନ୍ତିନି କି ମୁଁ ଗୋଟେ ବଡ, ମତେ ଅପା ନମସ୍କାର ନା କିଛି ନାହିଁ, ଏମିତି ଆସି ମାରିଦେଇ
ଯେ ସିରିଏଲରେ ଆପଣଙ୍କ ସ୍ୱାମୀଙ୍କୁ ସେ ଛଡେଇବାକୁ ଚେଷ୍ଟା କରୁଛନ୍ତି।
ହଁ।
ଯେ କେତେ ରାଗ ରଖିଛନ୍ତି ଶିଖାଙ୍କ ଉପରେ? ରେଖା।
ମୁଁ ନା ସିରିଏଲ ଆଜିକାଲି ଦେଖୁନି, ମତେ ଏତେ ରାଗ ଲାଗୁଛି ଆ କ୍ୟାରେକ୍ଟର ଦେଖିଲାକୁ କି ରିଅଲ ଲାଇଫରେ ଏମିତି କେମିତି ହେଇପାରିବ ଜଣେ ଭଉଣୀ ଯେ ଦେଢଶୁର ପୁଣି ହବ, ତାକୁ ଛୁଇଁବା କଥା ନୁହଁ, ଯାଇକି ତାକୁ ବସିକି ତାକୁ ମେଡିସିନ ଖୁଏଇକି ପାଣି ପିଏଇକି ମୁଁ ନଥିବା ଅବସ୍ଥାରେ ଯାହା ସେ କରୁଛି, ଛି, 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 ସେ କଥାଟା କହିବା କଥା ନୁହଁ।
ଏଇ ଆପଣ କରୁଛନ୍ତି, ଦେଢଶୁର ଗଲେ ଟିକେ ଲିମିଟ ରଖିବା କଥା କି ନାଇଁ?
ସେ ଲିମିଟ ତା ଲାଇଫରେ ନାହିଁ।
ସେ କଣ ଫଟୋ ଦେଖିକି କହୁଛନ୍ତି ଯେ ତମେ ଯେମିତି ହେଲେ ମୋର ହବ?
ସେ କରିଦଉ, ଭାଗ୍ୟଟାକୁ ସେଟା ମିଳିବା ଦରକାର ଏମିତି ଶିଖା ଭଳିଆ ଗୋଟେ। ମତେ ତ ବିଶ୍ୱାସ କରୁନି, ମିଳୁ ତା ଭଳିଆ ଗୋଟେ, ଜାଣିବ ରେଖାର ମହତ୍ଵ କଣ।
ଆଚ୍ଛା, ଆପଣ ଦି ଜଣଙ୍କୁ ଯେତେବେଳେ ଅଫ୍ କ୍ୟାମେରାରେ ଲୋକ ବାଇଚାନ୍ସ ଦେଖିଦିଅନ୍ତି ତ କଣ କୁହନ୍ତି ଯେ ସିରିଏଲ ଏମିତି ଗୋଟେ ଝଗଡା ଲାଗୁଛନ୍ତି, ଏମିତି ଗୋଟେ ଆପଣ ପଛରେ ପଡୁଛନ୍ତି, ଆପଣ ଏବେ କିନ୍ତୁ ଏତେ ଭଲରେ ବୁଲୁଛନ୍ତି, କେହି କହିଛନ୍ତି?
ହଁ, ଆମେ ପ୍ରାୟ ଟାଇମ ଯେତେବେଳେ ରେଷ୍ଟୁରାଣ୍ଟ କି କ୍ୟାଫେକୁ ଯାଉ ତ ବହୁତ ଜଣ ଦେଖନ୍ତି କି ଆରେ ଏମାନେ ଏଇଠି ଏତେ ହସୁଛନ୍ତି, ଖେଳୁଛନ୍ତି, ରିଅଲ ଲାଇଫରେ ଏତେ ଭଲ ହଉଛନ୍ତି। ତ ରିଅଲ ଲାଇଫରେ ସେମାନେ ସେଟା ବୁଝିପାରନ୍ତିନି କି ଆମେ ଆକ୍ଟିଂ କରୁଛୁ। ଅବଭିୟସଲି ଆଜିକା ଡେଟ୍ରେ ସମସ୍ତେ ଜାଣିଛନ୍ତି କି ସିରିଏଲ ଆଣ୍ଡ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି କଣ, ବଟ୍ ରିଅଲ ଲାଇଫରେ ଥୋଡ଼ି ସେ ଶିଖା କି ମୁଁ ରେଖା, ରିଅଲ ଲାଇଫରେ ସେ ଶ୍ରାବଣୀ, ମୁଁ ସୁମନ। ଆଣ୍ଡ ଗୋଟେ କନଫ୍ୟୁଜନ ଏଇଟା ହୁଏ କି ଯେମିତି ଏବେ ଆମର କ୍ୟାରେକ୍ଟର ଯିଏ କରୁଛନ୍ତି ବାବାଙ୍କ କ୍ୟାରେକ୍ଟର, ତାଙ୍କର ୱାଇଫ ଆସିଥିଲେ, ତ ୟାର ଗୋଟେ ଭିଡିଓ ବହୁତ ଭାଇରାଲ ହେଇଥିଲା ଯୋଉଟା ସିଏ ମାନେ ମ୍ୟାରେଜ ଗେଟଅପ ରେ ଅଛି ଆଉ ଗୋଟେ ପାଗଳଙ୍କ ଭଳିଆ ନାଚୁଛି। ତ ତାଙ୍କୁ ଲାଗିଲା କି ସେଟା ମୁଁ ବୋଲି।
ବରଯାତ୍ରୀ ନାଚ।
ତ ସେ ଆସିକି କହୁଛନ୍ତି, ତମର ଭିଡିଓ ଗୋଟେ ମୁଁ ଦେଖିଲି, ବହୁତ ଭାଇରାଲ ହେଇଥିଲା। ମୁଁ କୋଉ ଭିଡିଓଟା? ସେ କହୁଛନ୍ତି ଏଇଟା। ମୁଁ କହିଲି ଏଇଟା ମୁଁ ନୁହଁ, ଏଇଟା ସିଏ। ତ ଫେସ୍ ରେ ନା ସେମାନେ ବହୁତ କନଫ୍ୟୁଜ ହେଇଯାନ୍ତି କି ସିଏ କୋଉଟା ଆଉ ମୁଁ କୋଉଟା।
ଆକ୍ଚୁଆଲି ଆପଣ ଦି ଜଣ ଗୋଟେ ପୂର୍ବ ଜନ୍ମରେ ଭଉଣୀ ଥିଲେ ନା କି?
ଏଇଟା ଆମ ସିରିଏଲରେ ହେଇଯାଇଛି, ମାନେ ଆମେ ଦି ଜଣ ଦି ଭଉଣୀ ଭଳି ଦେଖାଯାଉ, ଭାଗ୍ୟ ଆଣ୍ଡ ଆଦର୍ଶ ଦି ଭାଇ ଭଳିଆ ଦେଖାଯାଉ।
ବାହ, କେତେ ସୁନ୍ଦର ନା!
ଏଇଟା ଆକ୍ଚୁଆଲି କାଷ୍ଟିଂ କରିଛନ୍ତି ଯୋଉମାନେ, ତାଙ୍କୁ ଧନ୍ୟବାଦ।
ପଠେଇଛନ୍ତି।
ଆଚ୍ଛା, ଯେ ଦର୍ଶକ ମାନଙ୍କୁ କିଛି କହିବାକୁ ଚାହିଁବେ ଦୁଇ ଜଣ ଯେ ଗାଳି ଟିକେ ମତେ କମ ଦିଅନ୍ତୁ?
ନା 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 ନା।
ଗାଳି ଦିଅନ୍ତୁ ମତେ।
ଭରା ଗାଳି ଦିଅନ୍ତୁ। କାମ ସେମିତି ଶିଖା।
ଗାଳି ମୁଁ ଡିଜର୍ଭ କରେ ସେଇଆ, ଆଉ କଣ କରିବି? ମାନେ ହଁ, ଶିଖା।
ମତେ ଭଲ ପାଇବା ଦିଅନ୍ତୁ, ତାକୁ ଗାଳି କରନ୍ତୁ, ସୋ that କି ତାର ବୁଦ୍ଧି ଟିକେ ଲାଇନ କୁ ଆସୁ ଆଣ୍ଡ ଆମ ଭାଗ୍ୟରେଖା ସିରିଏଲ କୁ ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଭଲ ପାଇବା।
କିଛି ଛୁଆଳିଆମି କରିକି ଆପଣଙ୍କୁ ମାନେ ବହୁତ ଇରିଟେଟ୍ କରନ୍ତି କି? ସେ କହିଲେ ଯେ ମୁଁ ବହୁତ ଚୁଲବୁଲି, ବହୁତ ଇଏ।
ସବୁବେଳେ ସେମିତି ହଉଥାଏ। ମାନେ ତା ସାଙ୍ଗରେ ଗୋଟେ ଦିନ ଆପଣ ଯଦି ରହିବେ, ଆପଣଙ୍କ ଫେସ୍ ରୁ ସ୍ମାଇଲ ଟା ଯିବନି। ଆଣ୍ଡ ଆମ ସୁଟିଂ ସେଟ୍ ର କହିବାକୁ ଗଲେ ଚାର୍ମ ହଉଛି ସିଏ। ମାନେ ସେ ଯୋଉଦିନ ସୁଟିଂ ସେଟ୍ ସେ ଯୋଉଦିନ ସୁଟିଂ ସେଟ୍ ନଥାଏ, ସମସ୍ତେ ଏମିତି ଶାନ୍ତ ବସିଥାନ୍ତି, ଯିଏ ଯାହାର ମାନେ ଏମିତି ମଜାମସ୍ତି ଚାଲିଥାଏ, ବଟ୍ ସମସ୍ତେ ସେ ଯୋଉ ପୁରା ଏଇ ହାଇ ଲେଭେଲ କୁ ଯାଇନଥାନ୍ତି।
କାନ୍ଦି ପକେ।
ସମସ୍ତେ ଏମିତି ମିଡିୟମରେ, କିଏ ଫୋନ ଦେଖୁଥାଏ, କିଏ ହସ। ଇଏ ଏଣ୍ଟ୍ରି କଲା ମାନେ ଗୋଟେ ତୁଫାନ ଆସିଲାନି ସେଟ୍ ଭିତରକୁ ସେମିତି ଲାଗେ। ଆଣ୍ଡ ସମସ୍ତେ ହେଇ ଗୁରୁମା ଆସିଲେ, ତାକୁ ସମସ୍ତେ ଗୁରୁମା
ଗୁରୁମା ଡାକନ୍ତି। ଆଚ୍ଛା ମ୍ୟାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଥିଲା। ଯେବେ ସୁମନ ମ୍ୟାଡାମ ବାହା ହେବେ, ଆପଣ ତାଙ୍କ ହାତ ଗଣ୍ଠି ଖୋଲିବେ କି?
ସୀମାଙ୍କ ପାଖରେ ଏଇ କ୍ୱେଶ୍ଚିନ୍ ଛଡା ଆଉ କିଛି କ୍ୱେଶ୍ଚିନ୍ ନାହିଁ।
ହାତ ଗଣ୍ଠି ଖୋଲିବେ?
ମୁଁ ଭାବୁଛି ଯେବେ ଆମ ବାହାଘର ହେଇଯିବ, ତାପରେ ତମ ପାଖରେ ତ କ୍ୱେଶ୍ଚିନ୍ ହିଁ ନଥିବ ପଚାରିବା ପାଇଁ।
ତାପରେ ତ ଆହୁରି କ୍ୱେଶ୍ଚନ ମିଳିବ।
ଛୁଆ ଆଗକୁ ପଳେଇବ।
ତାପରେ ଆହୁରି କ୍ୱେଶ୍ଚନ ମିଳିବ। ମାନେ ମୁଁ ଲିଟରାଲି ୱେଟ୍ କରୁଛି ସେ ଦି ଜଣ କେବେ ବାହା ହେବେ।
ହେବେ ହେବେ, ବହୁତ ଜଲ୍ଦି ହେବେ।
ଆପଣ ହାତ ଗଣ୍ଠି ଖୋଲିବେ କି ନାଇଁ?
ନା, ଖୋଲିବିନି। ମୁଁ ତା ସହିତ ପଳେଇବି ସାଙ୍ଗରେ।
ଯୌତୁକରେ ପଳେଇବେ?
ଯୋଉଥିରେ ନବୁ ନା?
ହଁ, କାରଣ ଆମେ ଏବେ ନୂଆ ନୂଆ ଜିମ୍ ଜଏନ୍ କରୁଛୁ, ତ ତା ଟେନସନ ହେଲା ମୁଁ ଯଦି
ସାଙ୍ଗରେ ଜିମ୍ ଯାଉଛନ୍ତି?
ମୋର ଟେନସନ ଏଇଆ ଯେ ସେ ବାହା ହେଇଗଲେ ମୁଁ ଜିମ୍ କାହା ସହିତ ଯିବି?
ସେଥିପାଇଁ ମୁଁ ବାହା ହଉନି, ସେଥିପାଇଁ ମୁଁ ତା ସାଙ୍ଗେ ତ ମୁଁ ଏବେ ଜିମ୍ ଯିବି, ମୁଁ ଏବେ ବାହା ହେବିନି।
ମତେ ପାର୍ଟନର ମିଳିବେନି। ହଁ, ମୁଁ ଖାଲି ଟିକେ ଫିଗରଟା ବନେଇଦିଏ, ତାପରେ ତୁ ବାହା ହେଇଯା।
ହଁ, ଠିକ ଅଛି।
Okay, thank you, thank you so much, thank you, thank you. ମୋ ପାଖରେ ରେଖା ଆଉ ଶିଖା ଦୁଇ ଜଣ ଥିଲେ। ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ଭାଗ୍ୟ ରେଖା ଆହୁରି ଆଗକୁ ଯାଉ। ରହୁଛି, ନମସ୍କାର।
ଦେଖି